ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଗବାନ କରନ୍ତୁ ଆପଣଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ ମୁଁ ଏବେ ସକାଳୁ ଉଠିକି ମୋର ବେଡ଼ରୁମ୍ର ୱିଣ୍ଡୋରୁ ଦେଖିଦେଲି ଟିକେ ବାହାରଟା। ମୋତେ ଏଇ ସ୍ନୋ ମାଉଣ୍ଟେନ୍ଟା ଦେଖିଲେ ଭଲ ଲାଗେ, ସେଥିପାଇଁ ଟିକେ ଦେଖିଦିଏ। ଏପଟେ ଦେଖିଲି ଝିଅଟା ମୋର ଶୋଇଛି। ଆଉ ତାପରେ କିନ୍ତୁ ପୁଅ ପାଖକୁ ଗଲି ଉଠେଇବା ପାଇଁ, କାରଣ ପୁଅଟା ମୋର ନଖରା କରେ, ଟିକେ କୁଁ କାଁ କରେ, ଆଉ ତାକୁ ଉଠେଇବା ପାଇଁ ହିଁ ଟାଇମ୍ ଲାଗେ। ସେଥିପାଇଁ ଯାଇକି ପୁଅକୁ ଉଠେଇଲି। ଆଉ ଉଠେଇଲି, କିନ୍ତୁ ସେ ଉଠିଲାନି। ସେ କହିଲା, "ଆଉ ଟିକେ ଶୋଇବି ମାମା, ପ୍ଲିଜ୍ ମାମା, ଆଉ ଟିକେ ଶୋଇବି।" ତାପରେ ମୁଁ ଗଲି ଝିଅ ରୁମ୍କୁ, ଝିଅକୁ ଡାକିଲି। ଝିଅ କିନ୍ତୁ ଉଠିକି ରେଡ଼ି ହେଇଗଲା ଆଉ ଗଲା ପଳେଇ ବାଥରୁମ୍ ଗାଧୋଇବା ପାଇଁ। ଆଉ ମୁଁ ଏପଟରେ କିଚେନ୍କୁ ପଳେଇ ଆସିଲି ମୋର ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ ଆଉ ଚା ଟିକେ ବନେଇବା ପାଇଁ। ହଜବେଣ୍ଡ ସକାଳୁ ଉଠିକି ଟିକେ ଚା ପିଅନ୍ତି, ନାଲି ଚା ବନାଏ ମୁଁ, ସେଇଟା ହିଁ ବନେଇଦେଲି। ଆଉ ତାପରେ ବ୍ରେକଫାଷ୍ଟ ରେଡ଼ି କଲି ଝିଅକୁ ଦେବି ବୋଲି। ଝିଅ ଆସି ମାଗିଲା, ସେଥିପାଇଁ ତାକୁ ବି ବ୍ରେକଫାଷ୍ଟ ଦେଇଦେଲି। ଆଉ ତାପରେ ପୁଣି ମୁଁ ଯାଇକି ମୋ ବାଲକୋନିର ଦେଖିଲି ଆଉ କେମିତି ହେଇଛି, ସୂର୍ଯ୍ୟ ଆସିଲେଣି ନା ନାହିଁ। ଏବେ ତକ୍ ବି ସୂର୍ଯ୍ୟ ଆସିନଥିଲେ। ଆଉ ସେମିତି ଟିକେ ଦେଖିଲି ପୁଣି ଆଉଥରେ, ଯେହେତୁ ମୋତେ ସ୍ନୋ ମାଉଣ୍ଟେନ୍ ଭଲ ଲାଗେ, ସେଥିପାଇଁ ପୁଣି ଦେଖିଲି ଆଉଥରେ। ଆଉ ଦେଖିକି ଟିକେ ଭିଡ଼ିଓ ବନେଇଲି। ଆଉ ଆପଣମାନେ ଜାଣିପାରୁଛନ୍ତି କି ନାହିଁ, କିନ୍ତୁ ସେ ମାଉଣ୍ଟେନରେ ସ୍ନୋ ଅଛି ଏବେ ବି। ଏବେ ମାନେ ଏପ୍ରିଲ ମାସ ହେଇଗଲାଣି, ତଥାପି ସ୍ନୋ ଅଛି ଏଠି ମାଉଣ୍ଟେନରେ, ବଟ୍ ଆମର ଏଠି ପଡ଼ୁନି, ତଳେ ପଡ଼ୁନି ସ୍ନୋ। ଆଉ ପୁଣି ଯାଇକି ପୁଅକୁ ଡାକିଲି। ଦେଖନ୍ତୁ କେତେ ପୁଅକୁ ଡାକୁଛି, ପୁଅ ଟିକେ କୁଁ କାଁ କରୁଛି, "ମାମା, ମାମା, ମୋତେ ଭଲ ଲାଗୁନି, ମୁଁ ଆଉ ଟିକେ ଶୋଇବି", ଏମିତି ହେଉଥିଲା। ତାପରେ ଉଠିଲା, ଗପିଲା କେତେ ସମୟ। ଆଉ ଯେହେତୁ ଛୋଟ ଅଛି, ସେଇଥିପାଇଁ ଟିକେ ନଖରା ଆଉ ତାର। ଆଉ କିନ୍ତୁ ଉଠିଗଲା ପରେ ପୁରା ସ୍ମାର୍ଟ। ଆଉ ଉଠିକି କହିଲା, "ହଉ ମାମା, ମୁଁ ଯାଏ, ରେଡ଼ି ହେଇଯାଏ।" ଆଉ ତାପରେ ମୁଁ ହଜବେଣ୍ଡକୁ ଚା କରିକି ଦେଇଦେଲି। ଆଉ ଦେଖନ୍ତୁ, ଛୁଆମାନେ ରେଡ଼ି ହେଇକି ସ୍କୁଲ ଯିବା ପାଇଁ ଗଲେଣି। ଆଉ ଏଇଠୁ ସେମାନେ ଏକାଠିଆ ଏକାଠିଆ ଯାଆନ୍ତି, ପ୍ରାୟ ସେମାନେ ଏକାଠିଆ ଯାଆନ୍ତି ପଳେଇ, କିନ୍ତୁ ଥରେ ଥରେ ମୁଁ ଛାଡ଼ିବାକୁ ଯାଏ ତଳକୁ। ଆଜି ଯାଇଥିଲି ତଳକୁ ଛାଡ଼ିବା ପାଇଁ ତଳେ, ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି ସେମାନଙ୍କର। ଆଉ ଥଣ୍ଡା ପାଇଁ ପୁଅର ସେଠି କରିକି ତାର ଡ୍ରଇଂ କଲା ସେ ହାୱାରେ। ଆଉ ସେଇଠି ମାମା ମାମା ଲେଖୁଥିଲା, ମାମା, ପୁଣି କେଉଁ ହାର୍ଟ ବନେଇକି ପାପା, ପୁଣି କେଉଁଥିରେ ଦିଦି, ଏମିତି ତାର ଲେଖିକି ଟାଇମ୍ ପାସ୍ କରୁଥିଲା, ଗାଡ଼ିକୁ ୱେଟ୍ କରିଥିଲା। ତାପରେ ଦେଖନ୍ତୁ, ଗାଡ଼ି ଆସିଗଲା। ସେଥିପାଇଁ ସେମାନେ କହିଲେ, "ହଉ ମାମା, ଏବେ ଆମେ ଯାଉଛୁ, ତୁ ଯା ଘରକୁ।" ଆଉ ଦେଖନ୍ତୁ, ବସ୍ ଆସିଗଲା ତାଙ୍କର। ଆଉ ସେଥିପାଇଁ ସେମାନେ ବାଏ ବାଏ କରିକି ପଳେଇଲେ। ଆଉ ମୁଁ ବି ଦେଖୁଥିଲି ଗାଡ଼ିଟା ଗଲା ପରେ ମୁଁ ଯିବି ବୋଲି। ତାପରେ ଆସିକି ଦେଖିଲାକୁ ହଜବେଣ୍ଡ ବି ଖାଇ ପିଇକି ରେଡ଼ି, ସିଏ ବି ପଳେଇଲେ ଅଫିସ୍। ଆଉ ସିଏ ଅଫିସ୍ ଗଲା ପରେ ମୁଁ ମୋର କାମରେ ଲାଗି ପଡ଼େ, ବାକି ତକ କାମ, କିଚେନ୍ କ୍ଲିନ୍। ଆଉ ତାପରେ ଟିକେ ବାଲକୋନିକୁ ପଳେଇ ଆସେ, ବାଲକୋନିରେ ମୋର ଟିକେ ଗଛ କାମ କରିଦିଏ। ତାପରେ ମୁଁ ଦେଖେ କେମିତି ହେଲାଣି ୱେଦର୍, କ'ଣ ଅଛି, ସେଇ ହିସାବରେ ମୋର ପ୍ଲାନ୍ କରେ ଆଗକୁ କ'ଣ କରିବି। ଆଉ ଦେଖନ୍ତୁ, ଗଛରେ ପାଣି ଦେଉଛି। ଏବେ ଗଛର କ୍ୱାଲିଟି ଏତେ ଭଲ ନାହିଁ, ଯେହେତୁ ବହୁତ ଥଣ୍ଡା ପାଇଁ ଗଛଟା ଏତେ ଭଲ ଫ୍ରେଶ୍ ଆସୁନି, କାରଣ ସୂର୍ଯ୍ୟ ବି ଏତେ ପଡ଼ୁନାହାନ୍ତି, ଆସୁନାହାନ୍ତି ସବୁବେଳେ। ଆଉ ସେଥିପାଇଁ ଗଛ ଗୁଡ଼ା ଟିକେ ବେଶୀ କେୟାର ନେବା ପାଇଁ ପଡ଼ୁଛି। ତଥାପି ଖରାପ ହେଇଯାଉଛି, ପ୍ରାୟ ସିଝିଗଲା ଭଳିଆ ହେଇଯାଉଛି ଥଣ୍ଡା ୱେଦର୍ ପାଇଁ। ଆଉ ଏମିତି ହେଇକି ଆମ ଦିନଟା ଏଇଥିରେ ଏମିତି ହେଇକି ଯାଏ। ଆଉ ଆପଣମାନେ ଦେଖନ୍ତୁ। ଆଉ
Under the boughs where the shadows play,
ଆଉ ମୋତେ ଟିକେ motivate କରନ୍ତୁ, ମୁଁ ଆଗକୁ ଆଉ ଟିକେ
the wind hums, the